ଜୟ ଜଗନ୍ନାଥ। ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶିର ଏ ସପ୍ତାହରେ କ'ଣ ରହିବ? ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବି ଯଦି ଆମେ ଦେଖିପାରିବା, ସପ୍ତାହଟି ବ୍ୟବସାୟମାନଙ୍କ ପାଇଁ, କର୍ମଜୀବୀଙ୍କ ପାଇଁ ଅତ୍ୟନ୍ତ ଶୁଭ। ରାଜନୀତି କ୍ଷେତ୍ରରେ ଯେଉଁମାନେ ସଫଳତା ପାଉନଥିଲେ, ନୂତନ ପଦବୀରେ ଅଭିଷିକ୍ତ ହେବେ। କିନ୍ତୁ ଏ ସପ୍ତାହରେ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ରେ ଅଛନ୍ତି, ତାଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି ସରକାରଙ୍କର, ସମସ୍ୟା ଭୋଗ କରିପାରନ୍ତି। ଯଦି କିଛି ଭୁଲ କରିଛନ୍ତି ତେବେ ଦଣ୍ଡିତ ହୋଇପାରନ୍ତି। କିନ୍ତୁ ବ୍ୟବସାୟିକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ଘରେ ମହିଳାମାନେ ନିଆଁ ପାଣିକୁ ଜଗିକି ରୋଷେଇ କଲେ ଶୁଭ ଫଳ ମିଳିବ। କଳହ ବାତାବରଣକୁ ପରିତ୍ୟାଗ କରିବେ। ଏ ସପ୍ତାହରେ ଦୂର ଭ୍ରମଣ ନିଷେଧ। ଦୂର ଭ୍ରମଣକୁ ଆଭଏଡ଼ କରିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଶୁଭ ଅଶୁଭ ଦେଇକରି ଯାଉଥିବାରୁ ଏବଂ ମିଥୁନ ରାଶିର ଅଧିପତି ବୁଧ ହେଇଥିବାରୁ ଆପଣ ଗଣେଶଙ୍କୁ ଦୁବ ସାତକରା ଓ 7ଟି ବରକୋଳି ପତ୍ର ଅର୍ପଣ କରିବା ସହିତ ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ, ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।